ମୋଟାପା ୟା ମୋଟା ହେବା ଲୋକଙ୍କର ପାଇଁ ଖାଇବା ଲାଇଫଷ୍ଟାଇଲ୍, ଡିଜିଜ୍ ଲାଇଫଷ୍ଟାଇଲ୍, ଯେମିତି ଡାଇବେଟିସ୍ ହେଲା, ହାଇପର ଥାଇରଏଡ଼ ହେଲା, because of the healthy or unhealthy lifestyle with eating of too much of fried fat food। ତା ଫଳରେ କରି ଆପଣଙ୍କ ଆମର ଯେତିକି ଇନଟେକ୍ ହେଉଛି, ମାନେ ଯେତିକି କ୍ୟାଲୋରି ୟା ଖାଦ୍ୟର ଯେତିକି ଖାଇବା ଖାଉଛୁ, ସେତିକି ଆମେ ଖର୍ଚ୍ଚ କରୁନୁ। That means ଆମର ଇନଟେକ୍ ଆଉ ଆଉଟଟେକ୍ ଦୁଇଟାକ ସେମ୍ ହେଉନି। ସେଇ କେସ୍ରେ ଷ୍ଟୋର୍ ରୁମ୍ରେ ଷ୍ଟୋର୍ ହେଇ ହେଇ ଦେହରେ ଚର୍ବି ଜମି ଯାଉଛି ଆଉ ଆମେ ମୋଟା ହେଇ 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 ଯାଉଛେ। ଏଇ ସର୍ଜରୀର ନାଁ ହେଉଛି ବାରିଆଟ୍ରିକ୍ ସର୍ଜରି। ତ ଏଇ ସର୍ଜରୀରେ ଆପଣଙ୍କୁ ବାରିଆଟ୍ରିକ୍ ସର୍ଜରୀର ଗୋଟେ ବଡ଼ ଗୁରୁତ୍ୱ ମହତ୍ତ୍ୱ ଏଇଟା ହେଉଛି କି ଏଇ ସର୍ଜରୀ ଆପଣଙ୍କୁ ସାହାଯ୍ୟ କରିବ ଯେଉଁମାନେ ମୋଟା ହେଇକି ପତଳା ହେବାକୁ ଚେଷ୍ଟା କରୁଛନ୍ତି କିମ୍ବା want to lose some weight, ୟାନି କି କିଛି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି। ସେଇ ସର୍ଜରୀ ଗୁଡ଼ାକ ସେଇ ପେସେଣ୍ଟମାନଙ୍କ ପାଇଁ ବାରିଆଟ୍ରିକ୍ ସର୍ଜରି ବହୁତ ସାହାଯ୍ୟ ହେବ। ବାରିଆଟ୍ରିକ୍ ସର୍ଜରି ନା କି ଆପଣଙ୍କ ୱେଟ୍ କମିବା ଆରମ୍ଭ ହେବ, but it will help you to long ଟର୍ମରେ ୱେଟ୍ ଲସ୍ କରିବା ପାଇଁ ହେଇପାରେ। ୟା ଫଳରେ ନୁହଁ କି ଆପଣ ୱେଟ୍ ଲସ୍ ସର୍ଜରୀ ହେଇଗଲା, ମୁଁ ଲାଇଫଷ୍ଟାଇଲ୍ ମୋର ଚେଞ୍ଜ କରିବିନି। ତ ଯେଉଁ ପେସେଣ୍ଟ ଚାହିଁବେ କି ମୁଁ ମୋର ଲାଇଫଷ୍ଟାଇଲ୍ ଚେଞ୍ଜ କରିବି, ମୋ ଓଭର ୱେଟ୍ ଅଛି ତାଠୁ ମୁଁ ଦୂର ହେଇକି thyroid, blood pressure, lipid abnormality, diabetes ଏଇସବୁ ଜିନିଷ ଦୂର କରିବାକୁ ଚାହେଁ, ସେଇଟା ଆମେ ଏଇ ସର୍ଜରୀ ଦ୍ୱାରା ହେଇକି ଆମେ ତାପରେ ଆମକୁ ସାହାଯ୍ୟ କରିବା ପାଇଁ ସେଇ ସର୍ଜରୀ କରିହେବ। That means ବାରିଆଟ୍ରିକ୍ ସର୍ଜରି ଗୋଟେ ଏମିତିଆ ସର୍ଜରୀ ଯାହାଫଳରେ କି ଆପଣ ନିଜର ୱେଟ୍ ଲସ୍ କରାଇବେ। ୱେଟ୍ ଲସ୍ ହେଲା ପରେ ଆପଣ ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯିବ। You will ମାନେ ଆପଣଙ୍କୁ ଗୋଟେ ନୂଆ ଜୀବନ ଆସିଲା ଭଳିଆ। ଲୋକ ଏମିତି ବି ଅଛନ୍ତି, ମୋଟା ହେଇକି ଡିପ୍ରେସନକୁ ପଳାନ୍ତି। ଡିପ୍ରେସନରେ ଘରେ ଏକୁଟିଆ ରହିଲେ କ'ଣ କରନ୍ତି? ଖାଇବା ବେଶୀ ଖାଇବା ଖାଆନ୍ତି। ତ ସେ ଗୋଟେ ଭିସିୟସ୍ ସାଇକେଲ ହେଇଯିବ। ଡିପ୍ରେସନରେ ଅଛି, ମୁଁ ଖାଇବି, ମୁଁ ମୋଟା ହେବି, ପୁଣି ଫିଲ୍ ଗୁଡ୍ ଫ୍ୟାକ୍ଟର, ଖାଇଲା ମାନେ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଆସିଯାଏ, ମୋତେ ଭଲ ଲାଗେ, ମୁଁ ଖାଇଦେଲେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସେ। ସେଇ ଜିନିଷଠୁ ବା ସେଇ ସାଇକେଲରୁ ବାହାରିବା ପାଇଁ ବାରିଆଟ୍ରିକ୍ ସର୍ଜରୀ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଜରୀ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।